Hey guys, good morning, welcome back to my new vlog. ତ ଗାଇସ୍, ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଆଣିଛି ୟୁଟ୍ୟୁବରେ। ତ ଟିକେ ଟେନସନ୍ ସକାଶେ ମୁଁ ଆଣିପାରୁନଥିଲି। ଏବେ ବର୍ତ୍ତମାନ ଟିକେ ରିଲାକ୍ସ ଲାଗୁଛି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ଆଣିଦେଇଛି। ତ ଏବେ ଭାବୁଛି ଗୋଟେ ଗୋଟେ ରେଗୁଲାର ଆଣିବି ବୋଲି। ତ ଗାଇସ୍, ଆମେ ଏବେ ଭାଇ, ମୁଁ ଆଉ ବାପା ତିନି ଜଣ ଆସିଥିଲୁ ପାଣି ବୋହିବାକୁ ନଈ ଏପଟକୁ, ମାନେ ନଈ ଡେଇଁକି ଆମର ଆଉ ଗୋଟେ ବିଲ ଅଛି, ସେ ବିଲ ପାଖକୁ ଆସିଥିଲୁ। ତ ବର୍ତ୍ତମାନ ଆମେ ଯାଉଛୁ, ଭାଇ ପଳେଇଲେଣି, ବାପା କଳ ନେଇକି ଆସୁଛନ୍ତି, ପାଣି ବୁହା ହବ। ଏବେ ଆମର ଯାଉଥିଲି ମୁଁ ବାଟରେ ଦେଖିଲି, ଆପଣମାନଙ୍କୁ ଦେଖେଇଦେବି। ଆମର ଏପଟେ ଛୋଟିଆ ଟୁବଟେ, ମାନେ ଯେଉଁ ନଈ ପାଣି ଆସିଲେ ଯେଉଁ ପାଣିଟା ରହିଯାଏ। ତ ବହୁତ ସାରା କଇଁ ଫୁଲ ହେଇଛି ଏଠି, ଦେଖିପାରୁଥିବେ ବହୁତ ସାରା କଇଁ ଫୁଲ। ଆଉ ଏଠି ମୋ ପାଖରେ ଗୋଟେ କଇଁ ଫୁଲ ଏଠି ଗୋଟେ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ସେଠି ଗୋଟେ ଅଛି, ଯାହାକୁ ଦରକାର ସେ ଆସିକି ନେଇଯିବ। ଆଉ ମାନେ ବହୁତ ସାରା କଇଁ ଫୁଲ ଦେଖେଇ ଦଉଛି ଜୁମ୍ କରିକି। ମାନେ ବେଶୀ ପାଣି ନାହିଁ, ମାତ୍ର ପାଦେ ପାଣି। ପାଦେ ପାଣି କୋଉ ରେଟ୍ରେ ହେଇଛି କଇଁ ଫୁଲ ଦେଖନ୍ତୁ, ସବୁ କଇଁ ଫୁଲ। ଏଠି ଦେଖିପାରୁଥିବେ, ଆମର ଏଠି ବୋଉ ପଳେଇ ଆସିଛି ଆଗରୁ ଶାଗ ବାଛିବାକୁ। ତାପରେ ଏଠି ଆମ ଜେଜେଙ୍କର ଗୋଟେ କୁଡ଼ିଆ। ତ ଚାଲନ୍ତୁ ଦେଖିବା ଆମର ପାଣି ବୁହା ହଉଛି କେମିତି।
ବାପା କୋଉଠି ହେଇଛି?
ବାପା ଆସିନାହାନ୍ତି, ବାପା ସେପଟେ ବୁଲିକି ଆସିବେ, ହରିପୁର ପଟେ।
ବାପା ଆଗରୁ ଯାଇଥିଲା ହବ ନା? ଆମେ ପରା ସିଧା ସେଇଠି ପଶିଲୁ, ଏତିକି ପାଣି ହେଲା, ଆଇଲୁ ଇଏ ଦିହରେ। ହଁ, କାଇଁ ଡାକୁଥିଲ? ଖାଇନି ତ।
ଆରେ ପାଣି ବୁହା ହବ ପରା। ଓଇ, ପାଣି ବୁହା ହବ ପରା। ଆଉ ନୂଆ ବୋଉ ଭଳିଆ କଣ ବଇଛ କି? ଆଉ ସେଇ ତ ସାଧା ତ ଆରକାର।
ହଉ, ତମେ ଏଠି ବଇଥାଅ। ଏଠି ବସିବ କଣ? ବନ୍ଧୁକୁ ଯାଅ। ବାପା ସେଠୁ କଳ ଆଣିବ, ଖୋଲିକି ଆଣିବ କେମିତିଆ?
ପାଇପ୍ ପକେଇବନି?
ଆଉ ପାଇପ୍ ଫାଇପ୍ ପକେଇଥାଅ ନା, ବାପା ଆଇଲା ସବୁ ତମେ ସେଠିକି ଯିବ।
ଆଗ ପାଇପ୍ ଆସିନି।
ଆଉ ଆଉ ସେଇ ପାଇପ୍ ଖୋଲିଦବ।
ନା। ପାଇପ୍ ହବଟି ମୋଟାଟା।
ଆଗ ପାଇପ୍ କେମିତି ଆଣିନ ବାପା?
ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆମ ଗାଁର ନଈ। ତ ଏବେ ବର୍ତ୍ତମାନ ମୁଁ ନେଇକି ଯାଉଛି ଫୁଟବଲ। ଫୁଟବଲଟା ଲାଗିବ, ତାପରେ କଳ ଆସିଲା ପରେ, ଫିଟିଂ ହେଲା ପରେ ପାଣି ଯିବ। ତ ଏଠି ରଖିଦେବା। ଏଇଟା ଦେଖିପାରୁଥିବେ, ଆମ ଜେଜେ ବନେଇଛନ୍ତି ଗୋଟେ ନଈ ସେପଟୁ ଏପଟକୁ ଆସିବା ପାଇଁକା ଏଇଟା ବନେଇଛନ୍ତି ଗୋଟେ ବୋଟ୍, ବାମ୍ବୋ ବୋଟ୍।
अबे साले।
ତ ବାପା ଟିକେ ଆସିନାହାନ୍ତି, ଲେଟ୍ରେ ଆସିବେ। ଏବେ ବର୍ତ୍ତମାନ ପାଇପ୍ଟାକୁ ଖୋଲି ଦେଇକି ମୁଁ ପଳେଇବି ଉପରକୁ। ଆମର ବିଲଟା ଅଛି ତା ଉପରେ, ହେଲା କି? ଆପଣମାନେ ଦେଖିବି ଆମର ପାଣି କେମିତି ବୁହା ହେଉଛି। ଆଉ ଗାଇସ୍, ନନା ଏବେ ପାଣି ବୋହିବ। ଦେଖି ଏ ତ ସବୁ ଯାକ ତୁ ମଡେଇଛୁ। ହୁଁ। ତ ଗାଇସ୍, ବର୍ତ୍ତମାନ ମୁଁ ଏ ଡଙ୍ଗାରେ ଗୋଡ଼ ଥୋଇବି, ମାନେ ଚଢ଼ିବି। ଦେଖିବା ସେଟା ଡୁବୁଛି ନା ନାହିଁ।
ଡଙ୍ଗା ଡୁବିବା ଆଗରୁ ମୁଁ ଡୁବିଗଲିଣି ଏଠି। ଓ ମାଇ ଗଡ୍! ତ ଗାଇଜ୍, ଆମର ଏଇଟା ନଈ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଆମ ନଈଟା, ନଈର ନାଁ ହେଉଛି ଭାର୍ଗବୀ ନଈ। ହୁଁ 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 ହୁଁ। ତ ଗାଇଜ୍, ଆମର ଏବେ ମୂଳା ମଞ୍ଜି ଲଗିଆ ହବ ଭିଡ଼ିରେ। ତ ଏଇଟା ହେଉଛି ମୂଳା ମଞ୍ଜି, ଏବେ ଲଗିଆ ହବ। ଏସବୁ ଭିଡ଼ିରେ ସବୁ ଲଗିଆ ହବ। ଏତକ ଲଗିଆ ହେଇଛି, ଏପଟେ ଲଗିଆ ହେଇଛି, ସେପଟଟା ଲଗିଆ ହବ। ଆଉ ଏମାନେ ହଉଛନ୍ତି ଦିଟା ସାଙ୍ଗ। ଆଉ ନଈ ଏପଟେ ଘର ଦ୍ୱାର କିଛି ନାହିଁ, କିନ୍ତୁ ଏମାନେ ଅଛନ୍ତି।
ଆଉ ଟିକେ ଆଗରୁ ଆଇଥାନ୍ତା, ବଳେଇ ବଳେଇ ଖାଇଦିଲୁ।
ଆଉ
ଆଉ ଟିକେ
ଏଇନା ବୋଉ ଖାଉଥିଲା, ଦେଇଥାନ୍ତା। ଇଏ ତ ଲେଟ୍ କରିଦେଲେ, ଆଉ ଲେଟ୍ ହେଇଗଲା ଟିକେ, ଆଉ ନହେଲେ ଖାଇଥାନ୍ତେ। ଆଉ
ବଳେଇ ବଳେଇ ଖାଇଦେଲି ବା।
ଛାଡ, ତମର ବ୍ୟାଡ ଲକ୍।
ଆ ଆ ଆ ଆ, ଆଉ ଟିକେ ଆଗରୁ ଆଇଥିଲେ ଦେଇଥାନ୍ତି ଖାଇବାକୁ, ଖାଇଥାନ୍ତା। ଦି ଜଣ ଯାକ ପୁରା ମୁହଁ ଏକା ଭଳିଆ କଲି ବି।
ଆ ଆ ଆ।
ଖୁଣ୍ଟା ଗୋଟେ ପଶିଗଲା ଯେ।
କୋଉଠି? ତ ଗାଇଜ, ଏଇଟା କୋଉ କୋଳି ଆପଣମାନେ କମେଣ୍ଟ କରି କହିବେ। ଏଇଟା କୋଉ କୋଳି ଜଣା ନାହିଁ, କିନ୍ତୁ ଭଲ ଲାଗୁଛି ଖାଇବାକୁ। ଆଉ ପାଚିଲେ ବୋଧେ ଭଲ ଲାଗିବ। ତ ଗାଇଜ, ଆମର କାମ ଏବେ ସରିଗଲାଣି, ମାନେ ପାଣି ବୁହା ବୁହି ସବୁ ସରିଗଲାଣି। ତ ଏବେ ଆମର ସବୁ ଖୋଲାଖୋଲି କରାହବ, କରିକି ଆମେ ଘରକୁ ଏବେ ବାହାରିବୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏ ତ ଏଇଟା ଏସବୁ ସେପଟେ ଆମ ବିଲ ଅଛି। ତ ଏଇଟା ଯୋଉ କୁଡ଼ିଆ ଦେଖୁଛନ୍ତି, ଏ ଜେଜେଙ୍କର କୁଡ଼ିଆ। ଆଉ ଏପଟେ ତାଙ୍କ ବିଲ, ସେପଟେ ଆମ ବିଲ ଏପଟେ। ଫାଇନାଲି ଗାଇଜ, ଆମର ପାଣି ବୁହା ସବୁ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଘରକୁ ଯିବା ପୂର୍ବରୁ ଆମର ତୋଳା ହେଇଯାଇଥିଲା, କଣ କୁହନ୍ତି, ଆଳୁ ମାତ୍ରା ନା ମାଟି ଆଳୁ ବା?
ମାଟି ଆଳୁର ଫଳ।
ହଁ, ମାଟି ଆଳୁର ଫଳ, ଆଳୁ ମାତ୍ରା। ତାକୁ ଘରକୁ ନେଇକି ପୋଡ଼ିକିରି ଚଟଣି କରିକି ଖାଇବୁ। ଆଉ ତ ହେଇଛି, ମୁଁ ଝିଅ ପିଲା ଭଳିଆ କହୁଛି ନା ଲୋ।
ହେଇଛି ପରା ପୁଅ, ବଡ ବଡ ବାପା ପରା ଏଇଠି ନଟି କାଟି ଦେଇଥିଲା। ଏଇଠି ଗୋଟେ ଆଳୁ ଅଛି, ତାଡ଼ି ନଥାନ୍ତା। ଆଠ ସାଡେ ବୁଲୁ।
କୋଉଠି ବା?
ୟାରି ଭିତରେ ଅଛି।
ଓ, ଦେଖେଇଥିଲା ଆମେ ତାଡ଼ି
ଏଇଟା କାଟି ଦଉଛୁ, ହେଇଛି ପରା।
ତ ଆଜି ଏଇଠି ଦେଖିପାରୁଥିବେ, ଆମର ଭଣ୍ଡା ତୋଳା ହେଇଥିଲା, ଆଉ ଇଏ ହେଲା ମାଟି ଆଳୁ।
ଆଜି ରାତିରେ ମୋ ଇଏର କୋଳି ଇଏର ଇଏ
ଦେଖି, ଭଲ ଅଛି ରେ। କାଇଁ?
ଇଏର କୋଳି କହୁନୁ।
ଚାଉଳ ଧୁଆ କୋଳି ପୁରା।
ତ ଗାଇଜ, ଏଇଠି ମୁଁ ଫାଇନାଲି ଜାଣିଦେଲି ଏଇଟା କୋଉ କୋଳି। ମୁଁ ବି ଜାଣିନଥିଲି ଏଇଟା କୋଉ କୋଳି। ଏଇଟା ହେଲା ଚାଉଳ ଧୁଆ କୋଳି।
ପାଚିଲେ କଳି କଳା।
ହଁ, କଳା ପାଚିଲେ କଳା ପଡ଼ିବ, ବଢ଼ିଆ ଲାଗିବ ଖାଇବାକୁ। ମୁଁ ଖାଇଛି ଆକୁ।
ଏଇ ଯାଉ, କଳ ଆଣିବ ଉପରକୁ।
ହୁଁ, ଚଲ।
ଏଇଠି ଆଳୁ ମାତ୍ରା।
ତ ଗାଇଜ, ଆମର ସବୁ ସରିଯାଇଛି। ଆମେ ବର୍ତ୍ତମାନ ଯାଉଛୁ, କଳଟା ଆସିବ, ମାନେ ଖୋଲା ଖୋଲି ହବ, ଘରକୁ ଯିବ କଳଟା।
ଯାଉଛୁ ବା।
ଆଉ ସେପଟିଆ ଥୋଇଥିଲେ ସେ।
ତ ଏଇଟା ଦେଖିପାରୁଥିବେ, ସେ ମାଛର କେମିତି ଭିଡ଼ିଓ କରୁଛି।